ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆଜିର ଅନୁଚିନ୍ତା ଶୁଣିବା। ଏକରେ ମନ୍ଦିରରେ ଥିବା ଦେବତାଙ୍କୁ ପୂର୍ବମୁଖା ଏବଂ ଘରେ ଥିବା ଦେବତାଙ୍କୁ ପଶ୍ଚିମମୁଖା କରି ସ୍ଥାପନା କରିବା ଉଚିତ। ଦୁଇରେ କୌଣସି ମଙ୍ଗଳବାର ଦିନ ଭୂଇଁରେ ମୁଣ୍ଡ ଲଗାଇ ପ୍ରଣାମ କରନ୍ତୁ, ଯେପରି ମୁଣ୍ଡରେ ମାଟି ଲାଗିବ। ଏହା କରିବା ଦ୍ୱାରା ଚର୍ମ ରୋଗ ଦୂର ହୋଇଯାଏ। ତିନିରେ ବାସନ ମାଜିବା ବେଳେ ବାସନର ଶବ୍ଦ କମ୍ ହେବା ଆବଶ୍ୟକ। ନାରୀମାନଙ୍କ ହାତରେ ପିନ୍ଧିଥିବା ଚୁଡ଼ିର ଶବ୍ଦ ମଧ୍ୟ କମ୍ ହେବା ଆବଶ୍ୟକ। ଚାରିରେ ପ୍ରତ୍ୟେକ ଦିନ 8 ଗ୍ଲାସ୍ ପାଣି ପିଅନ୍ତୁ। କେବେ ବି ଠିଆ ହୋଇ ପାଣି ପିଇବା ଉଚିତ ନୁହେଁ ଏବଂ ପାଣିରେ କେବେ ମଳ ମୂତ୍ର ତ୍ୟାଗ କରନ୍ତୁ ନାହିଁ। ପାଞ୍ଚରେ ରାତିରେ ଶୋଇବା ପୂର୍ବରୁ ଆଇନାକୁ ଖୋଲା ନ ଛାଡ଼ି ଏକ କଳା କପଡ଼ା ଦ୍ୱାରା ଘୋଡ଼ାଇ ଦିଅନ୍ତୁ। ଛଅରେ ଯୌତୁକର ଆକ୍ଷରିକ ଅର୍ଥ। ଜରେ ଯମ ପାଖରୁ ଫେରାଇ ଆଣିବା। ଉରେ ଉତ୍ତର କେବେ ଫେରାଇବା ଉଚିତ ନୁହେଁ। ତୁରେ ଅନ୍ୟକୁ ତୁ ବୋଲି କହିବା ଉଚିତ ନୁହେଁ। କରେ କନ୍ୟାରୁ କୁଳ ବୋହୂ ହେବା। ସାତରେ ଚାରୋଟି ଜିନିଷ ଥରେ ଚାଲିଗଲେ ଆଉ ଫେରେନି। ସେଗୁଡ଼ିକ ହେଲା ଧନୁରୁ ତୀର, ବନ୍ଧୁକରୁ ଗୁଳି, ପାଟିରୁ କଥା ଆଉ ଶରୀରରୁ ପ୍ରାଣ।